ଆଜି ସକାଳ 9ଟା 30 ମିନିଟ୍ ସମୟରେ ସାଲୁଙ୍କି ନଦୀର ଗିରାସିଙ୍ଗା ଘାଟ ନିକଟରେ ଗାଧୋଇବାକୁ ଯାଇଥିଲା ବେଳେ ଗ୍ରାମର ଜଣେ ମହିଳା ଭାସି ଯାଇଥିବାର ଦେଖିବାକୁ ମିଳିଥିଲା। ପାଖରେ ଥିବା ଲୋକେ ଉଦ୍ଧାର କାମରେ ଲାଗି ପଡ଼ିଥିଲେ। ତାଙ୍କ ସହିତ ଓଡ୍ରାଫ୍ଟ ଏବଂ ଅଗ୍ନିଶମ ବିଭାଗକୁ ଖବର ବି ଦିଆହେଇଥିଲା। ସମସ୍ତଙ୍କ ସହଯୋଗରେ ମହିଳା ଜଣଙ୍କୁ ସାଲୁଙ୍କି ନଦୀର ଅପର ପାର୍ଶ୍ୱର ପୋଲାମ ପାଖରୁ ଉଦ୍ଧାର କରାଯାଇଛି। 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଈଶ୍ୱରଙ୍କ କୃପାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସେ ବିପଦମୁକ୍ତ ବୋଲି ସୂଚନା ମିଳିଛି। ମହିଳା ଜଣକ ଗିରାସିଙ୍ଗା ଗ୍ରାମର ବିଷ୍ଣୁଚରଣ ଅମାତଙ୍କ ପତ୍ନୀ ଧୀରମଣି ଅମାତ। ତାଙ୍କର ବୟସ 50 ବର୍ଷ।
ସେଥିରେ ନାଇଁ ବୁଡ଼ୁ।
ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.
ଆରୁ ଗୁଟେ ଆଉଥିବା ତାର ପଛାଡ଼େ ଯାଆନ୍ତୁ ଯିମା ସାଙ୍ଗେ ତାଙ୍କୁ ଆସେ।